ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଦଶା ବ୍ରତ ଆମର ଓଡ଼ିଶାରେ ପାଳନ କରାଯାଏ। ଓଡ଼ିଆ ଘରର ଯେଉଁମାନେ ଗୃହିଣୀମାନେ, ସେମାନେ ସୁଦଶା ବ୍ରତ ପାଳନ କରିଥାନ୍ତି, ନିଜ ହାତରେ ସୁଦଶା ବ୍ରତ ବାନ୍ଧିଥାନ୍ତି। କିନ୍ତୁ ଏହି ସୁଦଶା ବ୍ରତ କେବଳ ନୂଆ ବ୍ରତ ପଡ଼ିଲେ ହିଁ ସେହି ତିଥିରେ ଗୃହିଣୀମାନେ ଆରମ୍ଭ କରିଥାନ୍ତି। ନୂଆ ବ୍ରତ କେବେ ପଡ଼ୁଛି ଆମେ କେବଳ ପାଞ୍ଜିରୁ ହିଁ ଜାଣିଥାଏ। ପାଞ୍ଜି କହିଲେ ପଞ୍ଜିକା, ଯାହାକୁ ଆମେ କହୁଛେ। ପଞ୍ଜିକା ଆମର ଓଡ଼ିଶାରେ ଦୁଇ ଗୋଟି ପ୍ରକାଶ ପାଏ, ଗୋଟିଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଏବଂ ଆଉ ଗୋଟିଏ ମା ବିରଜାଙ୍କ ପାଖରୁ। ମା ବିରଜାଙ୍କ ପଞ୍ଜିକାକୁ ଯେଉଁମାନେ ଯାଜପୁର ସାଇଡ଼୍ର ଲୋକମାନେ, ସେମାନେ ମାନିଥାନ୍ତି ବା ସେହି ଅନୁସାରେ ସେମାନେ ଓଷା ବ୍ରତ ପାଳନ କରିଥାନ୍ତି। ପୁରୀ ସାଇଡ଼୍ର ଲୋକମାନେ, ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକା, ଯେକୌଣସି ଅଲଗା ଅଲଗା ଭିନ୍ନ ଭିନ୍ନ ନାମର ପଞ୍ଜିକା ରହିଛି, ଯେମିତିକି କୋହିନୂର ରହିଛି, ଅସଲି ଖଡ଼ିରତ୍ନ ରହିଛି, ଆହୁରି କେତେ ଗୁଡ଼ିଏ ପଞ୍ଜିକା ରହିଛି। ତ ତା ଭିତରୁ ଯେଉଁ ଗୋଟିଏ ପଞ୍ଜିକାକୁ ଯେଉଁମାନେ କିଣିଥାନ୍ତି, ସେହି ଅନୁସାରେ ସେମାନେ ସେସବୁ ମାନିଥାନ୍ତି। ତେଣୁ ଆପଣମାନେ ଆଦୌ କନଫ୍ୟୁଜ୍ ହେବେ ନାହିଁ, କାହିଁକିନା ବହୁତ କମେଣ୍ଟ ଆସୁଥିଲା କି ମାନେ ପଡ଼ିଥିଲା ସୁଦଶା ବ୍ରତ ପଡ଼ିଥିଲା ବୋଲି। ତ ବହୁତ ଲୋକ ଲେଖୁଥିଲେ କି ଦିଦି, ଅଛି ସୁଦଶା ବ୍ରତ। ତ ମା ବିରଜାଙ୍କର ପଞ୍ଜିକାରେ ଥିଲା। ତେଣୁ ଯାଜପୁର ସାଇଡ଼ର ଲୋକ ସେମାନେ ସବୁ ପୂଜା କରିଛନ୍ତି ସେ ଯେଉଁ ବ୍ରତ ପଡ଼ିଥିଲା ସେଇ ତିଥିରେ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଯେଉଁ ପଞ୍ଜିକା ପ୍ରକାଶ ପାଏ, ସେଥିରେ ବ୍ରତ ନଥିଲା। ଯେହେତୁ ଆମ ଘର ପୁରୀ ସାଇଡ଼୍ରେ, ତେଣୁ ମୁଁ ପୂଜା କରିନଥିଲି ଏବଂ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିନଥିଲି। କିନ୍ତୁ ଯେବେ ନୂଆ ବ୍ରତ ପଡ଼ିବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପଞ୍ଜିକା ଅନୁସାରେ ଯେବେ ବ୍ରତ ରହିଥିବ, ସେ ସମସ୍ତ ତିଥି ବାର ମୁଁ ସବୁ ଆଗରୁ ଆପଣଙ୍କୁ କହିଦେବି। ଯଦି ମୁଁ ସୁସ୍ଥ ଥାଏ, ଭଲ ଥାଏ, ତାହେଲେ ଆପଣଙ୍କୁ କହିଦେବି, ଆପଣଙ୍କୁ ପଚାରିବାକୁ ପଡ଼ିବ ନାହିଁ। ଆଦୌ ବ୍ୟସ୍ତ ହେବେ ନାହିଁ କି ନୂଆ ବ୍ରତ କେବେ ପଡ଼ିଲା, ଦିଦି ଆମକୁ କହିଲେ ନାହିଁ। ସେମିତି କିଛି ବି ନୁହେଁ, ମୁଁ ଆପଣଙ୍କୁ ଆଗୁଆ ସବୁକିଛି କହିଦେବି। କିନ୍ତୁ 2022 ମସିହାରେ ନୂଆ ବ୍ରତ ନାହିଁ। ଯେଉଁମାନେ ନୂଆ କରି ବ୍ରତ କରିବାକୁ ଚାହୁଁଛନ୍ତି, ଇଚ୍ଛା ଥିଲା ସେମାନଙ୍କର, ତ ସେମାନଙ୍କ ପାଇଁ ଟିକେ ନିରାଶ ହେବା କଥା। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ପୁଣି ଆର ବର୍ଷକୁ ତ ନୂଆ ବ୍ରତ ପଡ଼ିବ, ମାନେ ପଡ଼ିପାରେ, ଜଣା ନାହିଁ, ପାଞ୍ଜି ଆସିଲେ ଜଣାପଡ଼ିବ। କିନ୍ତୁ 2022ରେ ନୂଆ ବ୍ରତ ନାହିଁ। 2022ରେ ଆମର ନଭେମ୍ବର ମାସର 3 ତାରିଖ, ମନେ ରଖନ୍ତୁ, ନଭେମ୍ବର 3 ତାରିଖ ଦିନ ଆମର ସୁଦଶା ବ୍ରତ। କିନ୍ତୁ ପୁରୁଣା ବ୍ରତଧାରୀ କରିବେ, ଯେଉଁମାନେ ବ୍ରତ କରିଛନ୍ତି ସେମାନେ ସେଦିନ ପୂଜା କରିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଇଛି କି ପାଞ୍ଜିରେ କ'ଣ କ'ଣ ଲେଖା ଅଛି। ନଭେମ୍ବର 3 ତାରିଖରେ ସୁଦଶା ବ୍ରତ, ବସୁମତୀ ସ୍ନାନ ଜୁନ୍ 17 ତାରିଖ ଯାହା ଗଲା, ସେଦିନ ମା ଲକ୍ଷ୍ମୀଙ୍କର ପୂଜା, କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା, ସେଦିନ ମାଆଙ୍କର ପୂଜା, ପ୍ରଥମାଷ୍ଟମୀ, ଧନତ୍ରୟୋଦଶୀ, ଏସବୁ ଦିନରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ତାପରେ ମୁଁ ଆପଣଙ୍କୁ ସୁଦଶା ବ୍ରତ ଯେଉଁଦିନ ନଭେମ୍ବର 3 ତାରିଖ, ସେ ପେଜ୍ ବି ଓଲଟେଇକି ଦେଖେଇ ଦେଇଛି। ସେଦିନ ବି ଲେଖା ଅଛି କି ପୁରୁଣା ବ୍ରତୀମାନେ କରିବେ ସେଇ ପେଜ୍ରେ। ସେଇ ପେଜ୍ ମୁଁ ଆପଣଙ୍କୁ ଦେଖେଇ ଦେଇଛି, 211 ନମ୍ବର ପେଜ୍ରେ ରହିଛି। କେବଳ ପୁରୁଣା ବ୍ରତୀମାନେ କରିବେ, ଯାହାକି ସ୍ପଷ୍ଟ ଭାବରେ ଲେଖା ଅଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ନଚେତ୍ ମନରୁ ଏସବୁ କଥା କୁହାଯାଏ ନାହିଁ। ବ୍ରତ ବହୁତ ବଡ଼ ଜିନିଷ। ଆଉ ଗୋଟେ କଥା ଆପଣମାନେ ଭାବୁଥିବେ କି ଏମିତି କାହିଁକି ମା, ଦେଖନ୍ତୁ, ଏଇଠି ଦେଖନ୍ତୁ, କେବଳ ପୁରୁଣା ବ୍ରତୀମାନେ କରିବେ ଏଇଠି ଲେଖା ଅଛି। ତ ଆପଣ ଭଲ ଭାବେ ଦେଖି ନିଅନ୍ତୁ। ଯଦି ଆପଣଙ୍କ ମନରେ ଏ ପ୍ରଶ୍ନ ରହିଛି କି ମା ବିରଜାଙ୍କର ମନ୍ଦିରରେ କାହିଁକି ଯେଉଁ ପଞ୍ଜିକା ଅଛି ସେଥିରେ କାହିଁକି ବ୍ରତ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପଞ୍ଜିକା ସେଠି କାହିଁକି ବ୍ରତ ନଥିଲା, ତ ଏଠି ଗୋଟିଏ କଥା ହେଉଛି କି ସୂର୍ଯ୍ୟୋଦୟ ସମୟରେ ଯଦି ଦଶମୀ ତିଥି ଥାଏ, ତାହେଲେ ସୁଦଶା ବ୍ରତ ପାଳନ କରାଯାଏ। ଶୁକ୍ଳ ପକ୍ଷର ଦଶମୀ ତିଥି ଗୁରୁବାର ପଡ଼ିଲେ ସେଦିନ ସୁଦଶା ବ୍ରତ ହୋଇଥାଏ। ବାର ଗୁରୁବାର ହୋଇଥିବ, ତିଥି ହୋଇଥିବ ଦଶମୀ ଏବଂ ପକ୍ଷ ହୋଇଥିବ ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷରେ ପୂଜା ହୁଏନି। କିନ୍ତୁ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ସେହି ଉଦୟ ସମୟରେ ଦଶମୀ ତିଥି ରହିବା ଦରକାର। ତ ଏସବୁ ଜିନିଷ ଭିତରେ କେତେକ ମତ ପାର୍ଥକ୍ୟ ଦେଖାଯାଉଛି, ଯାହାକି ବହୁତ ବଡ଼ ଲୋକମାନଙ୍କ ଭିତରେ, ଗୁରୁ ଗୁରୁଜନଙ୍କମାନଙ୍କ ଭିତରେ ଯେଉଁ ପଞ୍ଜିକା ପ୍ରକାଶ ପାଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଏବଂ ମା ବିରଜାଙ୍କ ପାଖରୁ, ସେଠି ଯେଉଁମାନେ ଏ ପଞ୍ଜିକା ବିଷୟରେ ଲେଖାଲେଖି କରୁଛନ୍ତି ବା ପ୍ରକାଶ କରୁଛନ୍ତି, ସେମାନେ କେହି ଛୋଟ ଲୋକ ନୁହନ୍ତି, ବହୁତ ବଡ଼ ଲୋକ, ବହୁତ କିଛି ଜାଣିଛନ୍ତି ସେମାନେ। ତେଣୁ ଆମେ ତାଙ୍କ କଥାକୁ ମାନିବା, ଆଉ କ'ଣ କରିପାରିବା? ତ ଯାହା ହେଉଛି ହେଉଛି। ତେଣୁ ଆମେ ଯେଉଁ ସାଇଡ଼୍ରେ ତ ଗୋଟିଏ ପଞ୍ଜିକାକୁ ମାନନ୍ତୁ, ଯଦି ମାନୁଛନ୍ତି ଗୋଟିଏ ପଞ୍ଜିକାକୁ ମାନନ୍ତୁ। ସେମିତି ନୁହେଁ କି ଆମେ ମା ବିରଜାଙ୍କର ପଞ୍ଜିକାରେ ଯେତିକି ପୂଜା ଅଛି ତାକୁ କରିବା, ପ୍ଲସ୍ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପଞ୍ଜିକାରେ ଯାହା ବି ଲେଖା ତାକୁ ସବୁ କରିବା। ତ ଏତେ ହେଲେ ଆପଣ କନଫ୍ୟୁଜ୍ ହେଇଯିବେ। ତ ଆପଣ ଗୋଟିଏ ପଞ୍ଜିକାକୁ ମାନନ୍ତୁ, ଯାହା ହେଲେ ଗୋଟିଏ ପଞ୍ଜିକା ପାଖରେ ରଖନ୍ତୁ।
ବର୍ତ୍ତମାନ ଜୁନ୍ ମାସ ଚାଲିଛି। ଜୁନ୍ ମାସରୁ ହିଁ ମୋତେ ଭିଡ଼ିଓ ସେୟାର କରିବାକୁ ପଡ଼ିଲା, ଯେହେତୁ ଆପଣମାନେ ବହୁତ ବ୍ୟସ୍ତ ହୋଇପଡ଼ିଲେ କି ବ୍ରତ କେବେ ପଡ଼ୁଛି, ବ୍ରତ କେବେ ପଡ଼ୁଛି। ତା ସହିତ ନୂଆ ବ୍ରତ ପାଇଁ ମଧ୍ୟ ବହୁତ ଲୋକଙ୍କର କମେଣ୍ଟ ଆସିଥିଲା। ନୂଆ ବ୍ରତ ନାହିଁ, ତେଣୁ ଆପଣ ପୁରା ଚୁପ୍ ହେଇ ରହିଯାଆନ୍ତୁ। ଯେଉଁମାନେ ପୁରୁଣା ବ୍ରତଧାରୀ, ସେମାନେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଜୁନ୍ ମାସ ଚାଲିଛି, ତ ନଭେମ୍ବର 3 ତାରିଖ କାହିଁ ପୁରା ଦୂର ରହିଲାଣି, ବହୁତ ସମୟ ରହିଲାଣି। ତେଣୁ ବ୍ୟସ୍ତ ହେବାର ନାହିଁ, ବହୁତ ସମୟ ଆଗକୁ ରହିଛି। ବହୁତ ଲୋକଙ୍କର ଏଇ ପ୍ରଶ୍ନ ଅଛି କି କିଛି ଜାଗାରେ, ଓଡ଼ିଶାର ଆମର କିଛି ଜାଗାରେ, ଯେମିତିକି ବ୍ରହ୍ମପୁର ସାଇଡ଼୍ରେ କ'ଣ କରାହୁଏ, ଶାଶୁମାନଙ୍କର ଯେଉଁ ବ୍ରତ ଥାଏ, ପୁରୁଣା ବ୍ରତ, ତାକୁ ନେଇକି ପିନ୍ଧିକି ନୂଆ କରି ବୋହୂମାନେ ବ୍ରତ ଆରମ୍ଭ କରିଥାନ୍ତି। ତ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ମାଣବସା ସମୟରେ ଯଦି ସେଦିନ ଦଶମୀ ତିଥି ପଡ଼ୁଥିବ, ତାହେଲେ ସେମାନେ ବ୍ରତ କରିଦିଅନ୍ତି, ନୂଆ ବ୍ରତ କରିଦିଅନ୍ତି। ତ ନୂଆ ବ୍ରତକୁ ନେଇକି ବହୁତ କନଫ୍ୟୁଜନ୍ ରହିଛି କି କେବେ କରାଯିବ, କେମିତି କରାଯିବ। ନୂଆ ବ୍ରତ ଆକ୍ଚୁଆଲି ଆମର କେଉଁଦିନ କରାଯାଏ? ଯେତେବେଳେ ଆମର ରବି ଶୁଦ୍ଧି ଗୁରୁ ଶୁଦ୍ଧି ଥାଏ, ଅର୍ଥାତ୍ ରବି ମହାଗ୍ରହ ଏବଂ ଗୁରୁଗ୍ରହ। ଗୁରୁଗ୍ରହ ହେଉଛନ୍ତି ବୃହସ୍ପତି, ରବି ମହାଗ୍ରହ ହେଉଛନ୍ତି ସ୍ୱୟଂ ରବି ନାରାୟଣ ବା ସୂର୍ଯ୍ୟନାରାୟଣ। ସିଏ ଯଦି ଉଚ୍ଚ ସ୍ଥାନରେ ଥିବେ, ଯେଉଁ ବ୍ୟକ୍ତି ବ୍ରତ କରିବ, ଯେଉଁ ବୋହୂଟି ବ୍ରତ କରିବ, ତାଙ୍କର ଜାତକରେ ଏଇ ଦୁଇଟି ଗ୍ରହ ଯଦି ଉଚ୍ଚ ସ୍ଥାନରେ ଥିବେ, ତାହେଲେ ସେ ବ୍ରତ କରିଥାନ୍ତି। ଏ କଥା ବହୁତ ସରଳ କଥା, ସିମ୍ପଲ୍ କଥା। ତ ଏଇ ଦୁଇଟା କଥା ଆପଣ ମାଇଣ୍ଡରେ ରଖନ୍ତୁ। କିନ୍ତୁ ଯଦି ସେମିତି କିଛି ଥାଏ ବା ସେମିତି କିଛି ନଥାଏ, ତା ଆପଣଙ୍କ ଘରେ କେହି କହୁଛନ୍ତି କି ଆପଣଙ୍କୁ ବ୍ରତ କରିବା ପାଇଁ ବା ଆପଣଙ୍କ ଶାଶୁ କହୁଛନ୍ତି ଆପଣଙ୍କ ବ୍ରତ ନିଅନ୍ତୁ, କରନ୍ତୁ, ତାହେଲେ ବି ଆପଣ ମାନିଯାଆନ୍ତୁ। କାହିଁକି ନା ଘରେ କୌଣସି ପ୍ରକାରର ଗଣ୍ଡଗୋଳ, ଦ୍ୱନ୍ଦ୍ୱ ଏସବୁ ଠିକ୍ ନୁହେଁ। ତେଣୁ ଯାହା ପୁରୁଣା କଥା ସେମାନେ କହୁଛନ୍ତି ବା କରୁଛନ୍ତି, ସେସବୁ ମାନିଯାଆନ୍ତୁ। କିନ୍ତୁ ଆପଣ ସବୁ ତଥ୍ୟଟା ଜାଣିଥାନ୍ତୁ କି ସତ କ'ଣ, ବାସ୍ତବରେ ସୁଦଶା ବ୍ରତ କେବେ କରାଯାଏ। ଗ୍ରହର ସ୍ଥିତି ଯଦି ଉଚ୍ଚ ଥିବ, ତାହେଲେ ବ୍ରତ କରିଥାନ୍ତି ବ୍ରତଧାରୀମାନେ। କିନ୍ତୁ ଏସବୁ ଯେଉଁ କରାଯାଉଛି କି ଶାଶୁଙ୍କ ବ୍ରତରୁ କରାଯାଉଛି କିମ୍ବା ମାଣବସା ପଡ଼ିଛି ତ କରିଦେଉଛନ୍ତି ଲୋକମାନେ, ଏସବୁ ଲୋକାଚାର। ଲୋକାଚାର ଶବ୍ଦଟି ହେଉଛି କ'ଣ? ଲୋକ ଆଚାର। ଲୋକମାନେ ନିଜ କଥାରେ ପାଟିରେ କହି କହିକି କିଛି ଜିନିଷକୁ ନିୟମରେ ପରିଣତ କରିଦିଅନ୍ତି। ଯେମିତିକି ଘରେ କାହାର ଡେଥ୍ ହେଇଗଲେ ବା କୁଟୁମ୍ବରେ କାହାର ଡେଥ୍ ହେଇଗଲେ ଆମେ ବର୍ଷେ ପର୍ଯ୍ୟନ୍ତ ପୂଜା କରିବା ନାହିଁ। ଏସବୁ ଶାସ୍ତ୍ର ପୁରାଣରେ କେଉଁଠି ଲେଖା ନାହିଁ। ଏସବୁ ଲୋକମାନେ ନିଜେ କରିଛନ୍ତି, କହି କହିକି କରିଦେଇଛନ୍ତି। ସେମିତି ସୁଦଶା ବ୍ରତ ଶାଶୁଙ୍କ ହାତରୁ ବ୍ରତ ନେଇକି କରିବା, ଏସବୁ ଗୋଟେ ଲୋକାଚାର। ଏସବୁ ପାଞ୍ଜିରେ ଯାହା ଲେଖା ଥିବ, ସେହି ଅନୁସାରେ ଆମେ ବ୍ରତ କରିବା କଥା। ପାଞ୍ଜିରେ ଯେବେ ଲେଖା ଅଛି କି ନୂଆ ବ୍ରତୀମାନେ କରିପାରିବେ, ସେଦିନ ନୂଆ ବ୍ରତ କରାଯିବ। ସେମିତି ନୁହେଁ କି ଆମେ ମନକୁ ମନ ଶାଶୁଙ୍କ ବ୍ରତ ନେଇକି, ଯାଆଙ୍କ ବ୍ରତ ନେଇକି କରିଦେବା। ଏସବୁ ଲୋକାଚାର। ତାର ଅର୍ଥ ନୁହେଁ ଯେ ମୁଁ ଆପଣଙ୍କୁ କହୁଛି ଆପଣ ଘରେ ଯୁକ୍ତି କରନ୍ତୁ ନା। ଆପଣ ଜାଣିବା ଦରକାର ତଥ୍ୟଟା କ'ଣ, ସତ କଥା ଆପଣ ଜାଣିବା ଦରକାର। ବହୁତ ଗୁଡ଼ିଏ ଲୋକାଚାର ରହିଛି ଆମର ଯେଉଁ ପୂଜା ପଦ୍ଧତିରେ। ତ ଯାହା ମୁଁ ଆପଣଙ୍କୁ କହିଲି କି କୁଟୁମ୍ବରେ କାହାର ଡେଥ୍ ହେବା କଥା, ସେ କଥା। ତା ସହିତ ଗୋଟେ ମୁଁ ବହୁତ ଥର ଭିଡ଼ିଓ କରିଛି ଏ ବିଷୟରେ, ଶରଣ ସମୟରେ ମାଣ ନ ବସିବା, ଏଇଟା ଗୋଟେ ଲୋକାଚାର। ଶରଣ ସମୟରେ ଆମର କ'ଣ ହୁଏ ନା, କୌଣସି ଗଛ ପତ୍ର ଡାଳ ଏସବୁ ଛେଦନ କରାଯାଏ ନାହିଁ। କିନ୍ତୁ ମାଣ ନ ବସିବା ଆର କୌଣସି ସମ୍ପର୍କ ନାହିଁ ଶରଣ ସହିତ। ଏ ବିଷୟରେ ମୁଁ ସ୍ପେଶିଆଲି ଭିଡ଼ିଓ ବି ସେୟାର କରିଛି। କିନ୍ତୁ ବହୁତ ଲୋକଙ୍କର ସେଇ ମାନେ ପୁରୁଣା ଜିନିଷକୁ ସେମାନେ ଧରିକି ବସିଛନ୍ତି କି ନାହିଁ, ଶରଣ ହେଲା ମାନେ ଆମେ ମାଣ ବସେଇବା ନାହିଁ, ମାଣ ସେମାନେ ବନ୍ଦ କରିଦିଅନ୍ତି। କିନ୍ତୁ କିଛି ରିଜିନ୍ ନାହିଁ, କିଛି କାରଣ ନାହିଁ। ସେମିତି ରଜ ସମୟରେ ଠାକୁର ପୂଜା କରିବା ନାହିଁ, ଏଇଟା ବି ଗୋଟେ ଲୋକାଚାର। ଏସବୁ ଜିନିଷ ଲୋକ କହିବେ କି ନାଇଁ, ବହୁତ ଦିନରୁ ଏସବୁ ପ୍ରଚଳିତ ଅଛି, ବହୁତ ଦିନରୁ ଲୋକମାନେ କହି କହିକି ପାଟିରେ ଏସବୁ ପ୍ରଚଳନ କରିଦେଇଛନ୍ତି। କିନ୍ତୁ ଏସବୁ ନିୟମ ନୁହେଁ, ଶାସ୍ତ୍ରୀୟ ନିୟମ ନୁହେଁ। ଶାସ୍ତ୍ର ଯାହା କୁହେ ସେଇ ଜିନିଷ ମାନେ ହିନ୍ଦୁମାନେ ମାନିବା ଦରକାର, ଶାସ୍ତ୍ରକୁ ମାନିବା ଦରକାର, ପୁରାଣକୁ ମାନିବା ଦରକାର। ତେଣୁ ଆମର ବେଦ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ସେଇ ଜିନିଷକୁ ଆମେ ଯଦି ମାନିବା, ତାହେଲେ ଏସବୁ ଜିନିଷ ଲୋକାଚାର, ଶରଣରେ ମାଣ ବସିବା ଏସବୁ ଠିକ୍ କଥା। ଆମେ ରଜରେ ପୂଜା ବି କରିପାରିବା, ଏସବୁ ବି ଠିକ୍। ରଜରେ ହୋମ ହୁଏ ନାହିଁ, ଗୃହିଣୀମାନେ ହୋମ କରିପାରିବେ ନାହିଁ, କିନ୍ତୁ ତାନ୍ତ୍ରିକ ମତରେ ବି ହୋମ କରାଯାଏ, ଯାହାକି ପଞ୍ଜିକାରେ ଲେଖା ଅଛି, ମୁଁ ଆପଣଙ୍କୁ ସ୍ପଷ୍ଟ ଦେଖେଇଥିଲି। ଯେହେତୁ ଆପଣମାନେ ନୂତନ ପିଢ଼ିର ପିଲାମାନେ ଯେଉଁମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ ବୟସ୍କ ବ୍ୟକ୍ତି ସେମାନଙ୍କୁ ମୁଁ କହିବି ନାହିଁ, କାହିଁକିନା ସେମାନଙ୍କ ସହିତ ଯୁକ୍ତି କରାଯାଏ ନାହିଁ। ଗୁରୁଜନଙ୍କ ସହିତ ଯୁକ୍ତି କରିବା ଅଭଦ୍ରାମି। ତେଣୁ ଆମ ଧର୍ମରେ ଅଭଦ୍ରାମିର କୌଣସି ସ୍ଥାନ ନାହିଁ। ତେଣୁ ଆମେ ତାଙ୍କ ସହିତ ଯୁକ୍ତି କରିବା ନାହିଁ। ମୋ ଶାଶୁ ବି ଯେତିକି ଜିନିଷ ମୋତେ କୁହନ୍ତି, ମୁଁ ମାନେ, ଅକ୍ଷରେ ଅକ୍ଷରେ ପାଳନ କରେ। କିନ୍ତୁ ମୁଁ ପଢ଼ିକି ଯାହା ଜିନିଷ ନୂଆ ନୂଆ ଜିନିଷ ଜାଣୁଛି, ମୁଁ ଜାଣୁଛି, ମୋ ପିଲାମାନଙ୍କୁ ମୁଁ ଶିଖେଇବି, ମୋର ଭବିଷ୍ୟତ ବଂଶଧର ସେମାନଙ୍କୁ ମୁଁ ଶିଖେଇବି କି ନାଇଁ, ଆମ ଶାସ୍ତ୍ର ପୁରାଣରେ ଆମର ଏସବୁ ବର୍ଣ୍ଣନା କରାଯାଇଛି, ଶରଣରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆମେ ମାଣ ବସେଇ ପାରିବା। ତାପରେ ରଜରେ ଆମେ ଠାକୁର ପୂଜା କରିପାରିବା। ଯେଉଁମାନେ ନୂଆ ବୋହୂ ଆଉ କୁଆଁରୀ ଝିଅ, ସେମାନେ ରଜ ପାଳିବେ।
ତା ସହିତ ମାଆଙ୍କର ପୂଜା ଯେମିତି କରାଯିବା କଥା ସେମିତି ପୂଜା କରାଯିବ। ତ କିଛି ଲୋକମାନେ ଅଛନ୍ତି ଯେଉଁମାନେ ବ୍ରାହ୍ମଣ ହେଲେ ବି ସେମାନେ ଶାସ୍ତ୍ରର ଅଧ୍ୟୟନ କରନ୍ତି ନାହିଁ। ବ୍ରାହ୍ମଣମାନେ ଆପଣ ଦେଖିଥିବେ, ବହୁତ ଲୋକ ଆସନ୍ତି ପୂଜା କରିବା ପାଇଁ। ମୁଁ ଦେଖିଛି ସେମାନେ ବାଁ ହାତରେ ଗ୍ଲାସ୍ରେ ପାଣି ଉଠେଇକି ପିଇ ଦିଅନ୍ତି ଖାଇବା ସମୟରେ, କିନ୍ତୁ ଇଏ ଶାସ୍ତ୍ର ବିରୋଧୀ। ତ ବହୁତ ବ୍ରାହ୍ମଣ ଏକଥା ଜାଣିନାହାନ୍ତି। ତେଣୁ ଆପଣମାନେ କହିବେ ନାହିଁ, ଆପଣଙ୍କ ଘରକୁ ଯଦି କୌଣସି ବ୍ରାହ୍ମଣ ଆସିଛନ୍ତି, ବାଁ ହାତରେ ପାଣି ଉଠେଇ ପିଇ ଦେଉଛନ୍ତି, ଆପଣ ତାଙ୍କୁ କହିବେନି କି ନାହିଁ ସେ ମୁଁ ଓଡ଼ିଆ ଦିଦି କହୁଥିଲି, ଆପଣ ଏମିତି କରନ୍ତୁ ନାହିଁ, ସେମିତି କହିବେ ନାହିଁ। କାହିଁକିନା ଗୁରୁଜନଙ୍କୁ କୁହାଯାଏ ନାହିଁ, ତାଙ୍କର ବୟସ ହେଇଗଲାଣି। ତେଣୁ ଆମେ ତାଙ୍କୁ କହିକି ତାଙ୍କୁ ଅପଦସ୍ଥ କରିବାଟା ଠିକ୍ ନୁହେଁ। ସେଥିପାଇଁ ଆପଣଙ୍କୁ କହୁଛି। ତ ବ୍ରାହ୍ମଣ ହେଲେ ବି ଶାସ୍ତ୍ରର ଅଧ୍ୟୟନ ନ କରିଥିଲେ ସେ ଜାଣିନଥିବେ କି ଏ ଜିନିଷ ଏଇଆ। ସେଥିପାଇଁ ସେମାନେ ମାଆଙ୍କର ପୂଜା ବନ୍ଦ ରଖିଥିବେ। ଦେବୀଙ୍କର ପୂଜା, ଦେବତାଙ୍କର ପୂଜା କୌଣସି ପରିସ୍ଥିତିରେ ବନ୍ଦ କରାଯିବ ନାହିଁ। ରଜ ସମୟରେ ଦେବତାଙ୍କର ପୂଜା କରାଯିବ, କିନ୍ତୁ ହୋମ କରାଯିବ ନାହିଁ। ଏକଥା ସ୍ପଷ୍ଟ ପଞ୍ଜିକାରେ ଲେଖା ଅଛି। ତାପରେ ଯଦି ଲୋକମାନେ ନିଜ ମନରୁ କରିବେ, ତାହେଲେ ତାକୁ କେବଳ ଲୋକାଚାର କୁହାଯିବ, ଆଉ କିଛି ନାହିଁ। କିନ୍ତୁ ଆମ ଶାସ୍ତ୍ରରେ, ଆମ ଧର୍ମରେ ଏସବୁ କିଛି ବି ବର୍ଣ୍ଣନା କରାଯାଇ ନାହିଁ। ଯାହା ଆପଣଙ୍କ ଘରେ ପୁରୁଣା ନିୟମ ରହିଛି, ସେସବୁ ଆପଣ ଭାଙ୍ଗିବାକୁ ଚାହୁଁନାହାନ୍ତି, ଠିକ୍ ଅଛି, କିନ୍ତୁ ଯାହା ଶାସ୍ତ୍ର କହୁଛି ସେସବୁ ମଧ୍ୟ ଜାଣି ନିଅନ୍ତୁ। ସତ୍ୟତା କ'ଣ ଅଛି ସେସବୁ ଜାଣି ନିଅନ୍ତୁ। ସତ ଜାଣିବାଟା ଭଲ। ଶାଶୁଙ୍କ ହାତରୁ ବ୍ରତ ଆଣିକି ପୂଜା କରାଯାଏ ନାହିଁ। ଯେଉଁମାନେ କରୁଛନ୍ତି କରୁଛନ୍ତି, ନୂଆ କରି ଯେଉଁମାନେ ବ୍ରତ କରିବେ ସେମାନେ ସଂକଳ୍ପ କରି ବ୍ରତ କରିଥାନ୍ତି। ତାର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ରହିଛି, ନୂଆ ସୁଦଶା ବ୍ରତ କିପରି ଆପଣ କରିପାରିବେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ ଲିଙ୍କ ମାଗିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ନୂଆ କରି ସୁଦଶା ବ୍ରତ କରୁଥିବା ମହିଳାମାନେ ସଂକଳ୍ପ କରିକି ବ୍ରତ ଆରମ୍ଭ କରନ୍ତି। କାହାରି ପୁରୁଣା ବ୍ରତରୁ ବ୍ରତ କରିନଥାନ୍ତି, ଏହା ଶାସ୍ତ୍ରୀୟ ନିୟମ। ଶରଣ ସମୟରେ ମାଣ ବସିଥାଏ, ଏହା ଶାସ୍ତ୍ରୀୟ ନିୟମ। ରଜ ସମୟରେ ଦେବାଦେବୀଙ୍କର ପୂଜା କରାଯାଏ, ହୋମ କରାଯାଏ ନାହିଁ, ଏହା ଶାସ୍ତ୍ରୀୟ ନିୟମ। କାହାରି ମୃତ୍ୟୁ ହେଲେ କୁଟୁମ୍ବରେ ଘରେ ବର୍ଷେ ପର୍ଯ୍ୟନ୍ତ ପୂଜା ବନ୍ଦ ରହିବ ନାହିଁ, ଏହା ହିଁ ଶାସ୍ତ୍ରୀୟ ନିୟମ। ବାକି ଆପଣମାନେ ଯାହା ଶୁଣୁଛନ୍ତି ଏସବୁ କିଛି ଲୋକାଚାର। ତେଣୁ ଲୋକାଚାରକୁ ଆପଣ ଶୁଣିବେ କି ଶାସ୍ତ୍ରୀୟ ନିୟମକୁ ଶୁଣିବେ, ତାର ନିଷ୍ପତ୍ତି ଆପଣ ନେବେ। ବହୁତ ଥର ଆପଣଙ୍କର ଏ ପ୍ରଶ୍ନ ବି ଆସିଛି କି ସୁଦଶା ବ୍ରତର ଗୁଆ ଆମେ ବିସର୍ଜନ କରିବୁ କି ନାହିଁ। ଗୁଆ ବିସର୍ଜନ କରନ୍ତୁ ନାହିଁ। ଯଦି ପୋକ ଖାଇଯାଉଛି, କଣା ହେଇଯାଉଛି, ତାହେଲେ ସେ ଗୁଆ ବିସର୍ଜନ ହେବ। କିନ୍ତୁ ଆପଣ ନିଜର ଜାଗା ଭିତରେ, ନିଜ ବାଡ଼ି ଭିତରେ କିମ୍ବା ନିଜର ଘରେ ପୋଖରୀ ଅଛି ତ ସେଠି ଆପଣ ବିସର୍ଜନ କରିବେ, ବାହାରକୁ ନେବେନି। କାହିଁକିନା ମା ଲକ୍ଷ୍ମୀଙ୍କର କୌଣସି ଜିନିଷ ବାହାରକୁ ଯାଏନି। ସୁଦଶା ବ୍ରତର 10 ଗୋଟି ଗୁଆ ପୂଜା କରାଯାଏ। 10 ଗୋଟି ଗୁଆ, 10 ଅଁଳା, ହରିଡ଼ା, ବାହାଡ଼ା, ଏସବୁ ବି 10 10 ରୁହେ। ବହୁତ ଲୋକ ଗୋଟେ ଗୋଟେ ରଖନ୍ତି। ତ ଏସବୁ ଜିନିଷ ଆପଣ ରଖିପାରିବେ ଏବଂ ପୁନର୍ବାର ପୂଜାରେ ମଧ୍ୟ ବ୍ୟବହାର କରିପାରିବେ। ପୂଜା ବିଧି ମୁଁ ବାରମ୍ବାର ଆପଣଙ୍କ ସହିତ ସେୟାର କରିଛି। ତଥାପି ଯଦି ସମ୍ଭବ ହୁଏ, ଆଗକୁ ପୂଜା ପୂର୍ବରୁ, ନଭେମ୍ବର 3 ପୂର୍ବରୁ ମୁଁ ଆପଣଙ୍କୁ ପୂଜାର ବିଧି ସେୟାର କରିଦେବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।